ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତରଫରୁ ମୟୁରଭଞ୍ଜ ଜିଲ୍ଲାର ବାରିପଦାସ୍ଥିତ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରାଜତନ୍ତ୍ର ଅମଳରୁ ଚାଲିଆସୁଥିବା ଶ୍ରଦ୍ଧା ଲଡୁ ଫିଙ୍ଗିବା ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଲଡୁ ବାଣ୍ଟିବା ପରମ୍ପରା କେବଳ ଏକ ଧାର୍ମିକ ରୀତିନୀତି ନୁହେଁ, ବରଂ ମୟୁରଭଞ୍ଜର ଐତିହ୍ୟ, ସଂସ୍କୃତି ଓ କୋଟି କୋଟି ଭକ୍ତଙ୍କ ଆସ୍ଥାର ପ୍ରତୀକ। ଶହ ଶହ ବର୍ଷ ଧରି ଏହି ପରମ୍ପରା ସଫଳତାର ସହ ପାଳିତ ହୋଇଆସୁଛି। କିନ୍ତୁ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଭିଡ଼କୁ ଆଳ କରି ଏହି ପରମ୍ପରାକୁ ବନ୍ଦ କରିବା ନିଷ୍ପତ୍ତି ନିଆଯାଇଛି। ଆମେ ମନେ କରୁଛୁ ଯେ ପ୍ରଶାସନର ଦାୟିତ୍ୱ ହେଉଛି ଉତ୍ତମ ଭିଡ଼ ପରିଚାଳନା, ସୁରକ୍ଷା ଏବଂ ଶୃଙ୍ଖଳା ବଜାୟ ରଖିବା, ପରମ୍ପରାକୁ ବନ୍ଦ କରିବା ନୁହେଁ। ପ୍ରଶାସନିକ ଅପାରଗତାର ଭାର ଶତାବ୍ଦୀ ପୁରୁଣା ଧାର୍ମିକ ପରମ୍ପରା ଉପରେ ଲଦିବା କଦାପି ଗ୍ରହଣୀୟ ନୁହେଁ। ଏହି ନିଷ୍ପତ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଛି ଏବଂ ସମଗ୍ର ମୟୂରଭଞ୍ଜବାସୀଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ସୃଷ୍ଟି କରିଛି। ପରମ୍ପରାକୁ ଭାଙ୍ଗିବା ପରିବର୍ତ୍ତେ ସୁଚିନ୍ତିତ ଯୋଜନା, ପର୍ଯ୍ୟାପ୍ତ ପୋଲିସ ବଳ, ବ୍ୟାରିକେଡିଂ, ସ୍ୱେଚ୍ଛାସେବକ ନିୟୋଜନ ଏବଂ ଆଧୁନିକ ଭିଡ଼ ପରିଚାଳନା ବ୍ୟବସ୍ଥା ମାଧ୍ୟମରେ ଏହି ପରମ୍ପରାକୁ ସୁରକ୍ଷିତ ଭାବରେ ପାଳନ କରାଯାଇପାରିବ। ତେବେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ମୟୁରଭଞ୍ଜ ଜିଲ୍ଲା କମିଟି ପକ୍ଷରୁ ଦାବି ହେଉଛି ଯେ ଶ୍ରଦ୍ଧା ଲଡୁ ଫିଙ୍ଗିବା ପରମ୍ପରାକୁ ବନ୍ଦ କରିବା ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ପୂର୍ବଭଳି ପରମ୍ପରା ପାଳନ ପାଇଁ ଅନୁମତି ପ୍ରଦାନ କରାଯାଉ, ଭକ୍ତମାନଙ୍କ ସୁରକ୍ଷା ଓ ସୁଚାରୁ ଭିଡ଼ ପରିଚାଳନା ପାଇଁ ସ୍ୱତନ୍ତ୍ର ପ୍ରଶାସନିକ ବ୍ୟବସ୍ଥା କରାଯାଉ। ଭବିଷ୍ୟତରେ କୌଣସି ଐତିହାସିକ ଓ ଧାର୍ମିକ ପରମ୍ପରା ଉପରେ ନିଷ୍ପତ୍ତି ନେବା ପୂର୍ବରୁ ସେବାୟତ, ମନ୍ଦିର ପ୍ରଶାସନ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରାଯାଉ। ଆପଣ ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ଓ ଜନଭାବନାକୁ ସର୍ବଦା ସମ୍ମାନ ଦେଇ ଆସିଛନ୍ତି। ତେଣୁ ଆମର ଦୃଢ଼ ବିଶ୍ୱାସ ଯେ ଆପଣ ଏହି ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରି ଉକ୍ତ ନିଷ୍ପତ୍ତିର ପୁନଃ ବିଚାର କରିବେ ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଏହି ଐତିହାସିକ ପରମ୍ପରାକୁ ଅବ୍ୟାହତ ରଖିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିବେ ବୋଲି ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀକୃଷ୍ଣ ଦାସ ଦାବି ରଖିଛନ୍ତି। ଜିଲ୍ଲାପାଳ ମହୋଦୟ ଲଡୁ ବାଣ୍ଟିବା ପରମ୍ପରା ବଜାୟ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସ, ଉପସଭାପତି ରାଜା ହେମ୍ବ୍ରମ, ଘନଶ୍ୟାମ ପିଙ୍ଗୁଆ, ସମ୍ପାଦକ ଶୈଳେନ୍ଦ୍ର ହେମ୍ବ୍ରମ, ବରିଷ୍ଠ ନେତା ଦିବାକର ସୋରେନ, ସୁଜିତ ବେହେରା, ସଭାପତି ଚନ୍ଦ୍ରମୋହନ ପିଙ୍ଗୁଆ, ବିଜାତୋଳା ବ୍ଲକ ସମ୍ପାଦକ ସାର୍ନା ହେମ୍ବ୍ରମ, ଯୁବନେତା ସିପୁ ମୁଦୁଲି, ପ୍ରମୋଦ ଦାସ ପ୍ରମୁଖ ଯୋଗ ଦେଇଥିଲେ।
କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଏଠି ଅନୁଷ୍ଠିତ ହୁଏ, ସେ ରଥଯାତ୍ରାରେ ବର୍ଷ ବହୁତ ପୁରାତନ ଯୁଗରୁ ଏଠି ଶ୍ରଦ୍ଧା ଲଡ଼ୁ ବଣ୍ଟନ ହେଉଥିଲା। କିନ୍ତୁ ଆମେ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ଶ୍ରଦ୍ଧା ଲଡ଼ୁ ବଣ୍ଟନ ବନ୍ଦ ହେବ। ତେଣୁ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ଆମ ଦାବି ଉପସ୍ଥାପନ କଲୁ, ଯେମିତି ଶ୍ରଦ୍ଧା ଲଡ଼ୁ ବଣ୍ଟନ ବନ୍ଦ ନ ହୁଏ। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଆମକୁ ଦେଲେ ଯେ ଶ୍ରଦ୍ଧା ଲଡ଼ୁ ବଣ୍ଟନ ହେବ। ବିଭିନ୍ନ କଥା ଯେମିତି ଉଦଳାରେ ଯାହା ଆମର ଦାବି ନେଇକି ଆସିଥିଲେ, ଆମର ବିଭିନ୍ନ କଥା ନେଇକି କଲେକ୍ଟର ମହୋଦୟ ଯେମିତି ଶୁଣୁଛନ୍ତି, କାମ କରୁଛନ୍ତି, ତାଙ୍କୁ ସେଥିପାଇଁ ଧନ୍ୟବାଦ ମଧ୍ୟ ଆମେ ଦେଲେ।
ଉଦଳାରୁ ଆପଦ ଭଞ୍ଜନ ରାଉତଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।